ଶହାନାଇ ଶବ୍ଦରେ ବଢିବ ବ୍ୟବସାୟ। 40 ଦିନରେ ହେବ 32 ଲକ୍ଷ ବିବାହ। ବିବାହ କାର୍ଯ୍ୟକ୍ରମରେ 3.75 କୋଟି ଟଙ୍କାର ବ୍ୟବସାୟ ସୃଷ୍ଟି ହେବ। ଦୀପାବଳି ପରେ ଏବେ ଆସିଛି ବିବାହ ସିଜିନ୍। ଦିଲ୍ଲୀ ସମେତ ଦେଶରେ ଅନେକ ବ୍ୟବସାୟୀ ବିବାହ ଲାଗି ବ୍ୟବସାୟ ଆରମ୍ଭ କରିସାରିଲେଣି। 4 ନଭେମ୍ବରଠାରୁ 14 ଡିସେମ୍ବର 2022 ପର୍ଯ୍ୟନ୍ତ ପ୍ରାୟ 40 ଦିନରେ ପ୍ରାୟ 32 ଲକ୍ଷ ବିବାହ ସାରା ଦେଶରେ ହେବ। ଏହାକୁ ନେଇ ଭାରତୀୟ ବ୍ୟବସାୟ ସଂଘ ବେଶ୍ ଉତ୍ସାହିତ ହୋଇପଡ଼ିଛି। ମହାସଂଘ ଆକଳନ କରିଛି ଯେ ବିବାହ କାର୍ଯ୍ୟକ୍ରମ ଯୋଗୁଁ 3.75 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ସୁଯୋଗ ସୃଷ୍ଟି ହେବ, ଯେଉଁ କାରଣ ପାଇଁ 75,000 କୋଟି ବ୍ୟବସାୟ ହୋଇପାରେ। ଗତ ବର୍ଷ ଏହି ପର୍ଯ୍ୟାୟରେ ସମଗ୍ର ଦେଶରେ ପ୍ରାୟ 25 ଲକ୍ଷ ବିବାହ ହୋଇଥିଲା ଏବଂ 3 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ବ୍ୟବସାୟ କରାଯାଇଥିଲା। ଚଳିତ ବର୍ଷ ଦୀପାବଳିରେ ବହୁତ ଭଲ କାରବାର ହୋଇଥିବା ବ୍ୟବସାୟୀମାନେ ବିବାହ ଋତୁକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ବିବାହ ପାଇଁ ଦରକାର ହେଉଥିବା ଗହଣା, ଶାଢ଼ୀ, ଲେହେଙ୍ଗା, ଆସବାବପତ୍ର, ମିଷ୍ଟାନ୍ନ, ଫଳ, ପୂଜା ସାମଗ୍ରୀ ଆଦି ବିକ୍ରୟ କରୁଥିବା ବ୍ୟବସାୟୀମାନେ ଭଲ କାରବାର କରିବାକୁ ନେଇ ଆଶାବାଦୀ ଅଛନ୍ତି। ବିବାହ ମଣ୍ଡପ, ହଲ୍ ଏବଂ ହୋଟେଲ ଆହୁରି ବିଭିନ୍ନ ପ୍ରକାର ସ୍ଥାନରେ ବିବାହ କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହେବ। ଫଳରେ ଏହିସବୁ କ୍ଷେତ୍ରରେ ବ୍ୟବସାୟୀମାନେ ଉପକୃତ ହେବେ। କେବଳ ସେତିକି ନୁହେଁ, ଟେଣ୍ଟ ଡେକୋରେଟର, ଫୁଲ ସଜାସଜି, ରୋଷେଇ ସେବା, କ୍ୟାଟରିଂ ସେବା ପ୍ରଦାନ କରିବା ଜଡ଼ିତ ଥିବା ବ୍ୟବସାୟୀମାନେ ମଧ୍ୟ ବିବାହ କାର୍ଯ୍ୟକ୍ରମ ଯୋଗୁଁ ଉପକୃତ ହେବେ। ମହାସଂଘ ମତରେ 5 ଲକ୍ଷ ବିବାହରେ 3 ଲକ୍ଷ ଲେଖାଏଁ ଖର୍ଚ୍ଚ ହେବ। 10 ଲକ୍ଷ ଟଙ୍କା ବିବାହରେ 5 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ଆଉ 10 ଲକ୍ଷ ବିବାହରେ 10 ଲକ୍ଷ ଟଙ୍କା ଲେଖାଏଁ, 5 ଲକ୍ଷ ବିବାହରେ 25 ଲକ୍ଷ ଟଙ୍କା ଲେଖାଏଁ ଏବଂ 50,000 ବିବାହରେ 50 ଲକ୍ଷ ଟଙ୍କାରୁ ଅଧିକ ଲେଖାଏଁ ଖର୍ଚ୍ଚ ହେବ। ଏହି ଅବସରରେ ଏଭଳି 50,000 ବିବାହ ରହିଛି, ଯେଉଁଠାରେ ପ୍ରତି ବିବାହ ପିଛା 1 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ବିବାହ ଲାଗି କିଣାକିଣି ବାବଦରେ ଲୋକମାନେ ପ୍ରାୟ 3.75 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। କେବଳ ଦିଲ୍ଲୀରେ 3 ଲକ୍ଷ ବାହାଘର ଥିବାରୁ ସେଠାରେ 75,000 କୋଟି ଟଙ୍କା ବ୍ୟବସାୟ ସୁଯୋଗ ସୃଷ୍ଟି ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।